ଉପକୂଳ ଅପେକ୍ଷା ପଶ୍ଚିମ ଓଡ଼ିଶାରେ ଅଧିକ ଗରମ ଅନୁଭୂତ ହେଉଛି। ଗତକାଲି 44.5 ଡିଗ୍ରୀ ସହିତ ପୁଣି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ସୁବର୍ଣ୍ଣପୁର ସହର। ଗ୍ରୀଷ୍ମ ପ୍ରବାହରେ ପ୍ରଭାବିତ ହେଉଛି ଜନଜୀବନ। ନିହାତି କାମ ନଥିଲେ ଘରୁ ବାହାରକୁ ବାରମ୍ବାର ନ ବାହାରିବାକୁ ତାଗିଦ କରୁଛି ପ୍ରଶାସନ। ଖରାର ପ୍ରକୋପ ବଢ଼ୁଥିବା ବେଳେ ଆଖୁରସ, ପଇଡ଼ ପାଣି, ଥଣ୍ଡା ପାନୀୟର ଚାହିଦା ବଢ଼ୁଛି। ଅଧିକାଂଶ ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଆଉ ଏଭଳି ସ୍ଥିତି ଆଜି ବି ଲାଗି ରହିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମ୍ବଲପୁରରେ ଆଜିର ତାପମାତ୍ରା ଆପଣ କିଭଳି ଦେଖୁଛନ୍ତି? ଲୋକମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ହଁ, ଦେଖନ୍ତୁ ତପନ, ଆମେ ଅଛୁ ସମ୍ବଲପୁର ଝାରସୁଗୁଡ଼ା ଯେଉଁ ରାଉରକେଲା ମୁଖ୍ୟ ରାସ୍ତା ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ରାସ୍ତା ଗୋଟିଏ ପଟେ ଗାଡ଼ି ଯାନବାହନ ତ ଚଳାଚଳ ଯଦିଓ କରୁଛି, କିନ୍ତୁ ଗୋଟିଏ ପଟେ ଦେଖିବେ ବହୁତ ସଂଖ୍ୟାରେ ଲୋକ ଏଠି ଗୋଟେ ଥଣ୍ଡା ଲେମ୍ବୁ ସର୍ବତ ଏବଂ ଲସି ବିକ୍ରି ହେଉଛି। ସେ ଷ୍ଟଲ୍ ପାଖରେ ଦେଖନ୍ତୁ କେତେ ଭିଡ଼ ଲାଗିଛି। ଯେହେତୁ କିଛି ଦିନ ହେଲାଣି ସମ୍ବଲପୁରରେ ତାପମାତ୍ରା ଭାରି ବହୁତ ବଢ଼ିଛି ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଖରା ହେଉଛି କେନ୍ତା?
ବହୁତ ଆଜ୍ଞା ଖରା ହଉଛେ, ଆଉ ଖରା ଲାଗି ଘରୁ ବାହାରି ନାଇଁ ହେବାର୍, ଆଉ ପାନି ବୋତଲ ଧରିକରି ଆଜ୍ଞା ଆସବାର୍ ପଡୁଛେ। ଆଉ କାଁ କରବେ ଦେଖୁନ୍, ମଜବୁରି ହେ, କରବାର୍ ପଡୁଛେ କାମ।
କିଛି ଦିନ ହେଲାଣି ବେଶୀ ଖରା ପଡୁଛି,
बहुत ज़्यादा ଖରା ପଡୁଛି, बहुत।
बहुत कैसे धूप बहुत पड़ रहा है, कैसे
बहुत बहुत गर्मी है भाई साहब, बहुत गर्मी है। ये संबलपुर में लोग पेड़ काट रहे हैं दिनों दिन, कोई लगा नहीं रहा है पेड़, इसकी वजह से बहुत ज़्यादा गर्मी है और हम लोग बहुत परेशान है गर्मी से।
गर्मी क्या बहुत हो रहा है सही में?
हाँ, बहुत है गर्मी।
क्या यह ठंडा लस्सी पीने आए हैं?
हाँ।
हाँ?
लस्सी पी पी के टाइम पास करते हैं भाई साहब।
देखिए ସିଧାସଳଖ ଦୃଶ୍ୟ ମୁଁ ଦେଖାଇବାକୁ ଚାହେଁ, ସେଇ ଲସି ଦୋକାନରେ ଭିଡ଼ ଲାଗି ରହିଛି। ଭାଇ, କାଣା ଖରା ଦିନେ ଲସି ବିକ୍ରି ଭଲ ହଉଛେ? हाँ, रोज कितना हो रहा है? 1000 रुपया बिक्री हो रहा है। देखिए ସିଧାସଳଖ ଦୃଶ୍ୟ ତପନ ଯାହା ଦେଖୁଥିଲେ, ଇଏ ହେଉଛି ସମ୍ବଲପୁର ସହରରୁ ସମ୍ବଲପୁର ରାଉରକେଲା ରାସ୍ତା, ମୁଖ୍ୟ ରାସ୍ତା କଡ଼ରେ ଦେଖିପାରୁଥିବେ ଭିଡ଼। ମୁଖ୍ୟତଃ ଯେଉଁଠି ଥଣ୍ଡା ପାନୀୟ ଜଳ ମିଳୁଛି କିମ୍ବା ଲସି ଦୋକାନ ରହିଛି, ସେଇଠି ଲୋକଙ୍କର ଭିଡ଼ ରହୁଛି ଏବଂ ଦିନ 10ଟା ପରେ ବାହାରକୁ ବାହାରିବା ପାଇଁ ବହୁତ ଅସୁବିଧା ହେଉଥିବାର ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ଏବଂ ଦିନକୁ ଦିନ ଯେହେତୁ ଗ୍ରୀଷ୍ମ ତାପ ବୃଦ୍ଧି ପାଉଛି।
ତେବେ ସମ୍ବଲପୁର ସହରରେ ବର୍ତ୍ତମାନ ତ୍ରିବିକ୍ରମ ଯେହେତୁ ଖରାର ଉତ୍ତାପ ଅଧିକ ରହୁଛି, ଜଳଛତ୍ର ହେଉ ବା ଯେଉଁ ସବୁ ଦିଗ ପ୍ରତି ରହିଛି, ଯେବେ ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ତା ଉପରେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ।